ଜୁହାର ଆଜ୍ଞାମାନେ, କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। କୋଶଲି ବାବୁ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଭିଡ଼ିଓ କେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଲାଗି ଆଜି ଆଣିଛେ ଗୋଟେ ଭିନ୍ନ ସ୍ୱାଦର ଭିଡ଼ିଓ, ଯେନ୍ ଭିଡ଼ିଓ ଦେଖିଲା ପରେ ଆପଣମାନେ ବି ଚାଲିଯିବେ ଆଦିବାସୀ ଯୁଗକେ। ଚ୍ୟାନେଲକେ ନୂଆ ଆସିଛନ୍ ଯଦି ସବସ୍କ୍ରାଇବ ଆଉ ଲାଇକ୍ କରିଦେବାରଟା ନାଇଁ ଭୁଲବେ। ହଁ ଆଜ୍ଞା, ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛେ ଭାରତର ହଜାର ହଜାର ପୁରୁଣା ବର୍ଷର ଆଦିବାସୀ କଳା ସଂସ୍କୃତି, ଯେନ୍ଟାକି କହେସନ୍ ନାଗବାଚା। ଆଉ ଇ ସଂସ୍କୃତି ଏବେ ଓଡ଼ିଶାର କିଛି ଗାଁରେ ଦେଖବାର୍ ଲାଗି ମିଲୁଛି। ଇ ନାଗବାଚା ଦେଖବାର୍ ଲାଗି ଆପଣମାନଙ୍କୁ ନେଇଯାଉଛେ ଓଡ଼ିଶାର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ବାଙ୍କିଟି ଗାଁକେ। ତ ଆସୁନ୍ ଜାନ୍ମା ନାଗବାଚା ବିଷୟରେ କିଛି ଭିନ୍ନ ଭିନ୍ନ କଥା। ନମ୍ବର 1, ବୁଢ଼ା ସିଆନ ମାନଙ୍କରନୁ ଜାନବାର୍ ଲାଗି ମିଲସି ଯେ ଇ ପରମ୍ପରାଟା ହେଉଛି ହଜାର ହଜାର ବର୍ଷର ପୁରୁଣା। କେତେ ପୁରୁଣା ଯେ ଆଜ ଦିନ ତକ ତାର ସଠିକ ପ୍ରମାଣ ବି ନାଇଁ ମିଳିପାରେ। ଇଟା ବୋଦ ମାସର ଏକାଦଶୀକେ ପାଳନ କରାଯାଏସି। ନମ୍ବର 2, ଇ ପରମ୍ପରାକେ ମାନବାର୍ ଲୋକକୁ କହେସନ୍ ନାଗବାଚା। ତାର ମୁଖିଆକେ କହେସନ୍ ଗୁରୁ। ଗୁରୁ ଯେନ୍ମାନେ ଥିସନ୍, ସେମାନେ ମନ୍ତ୍ରତନ୍ତ୍ର ବିଦ୍ୟା ପୂଜା ପାଠରେ ପାରଙ୍ଗମ ଥିସନ୍। ଆଉ ଯେନ୍ମାନେ ନାଚୁଥିସନ୍, ତାହାକେ କହେସନ୍ ବରୁଆ, ବଇଲ ଆର୍ କିଏ ବେଜି ବି କହେସି। ଏମାନେ ଗୁରୁଙ୍କର ଠାରୁ ମନ୍ତ୍ରତନ୍ତ୍ର ଶିଖୁଥିସନ୍। ଯେବେ ଶିଖି ସାରିକିରି ସଫଳ ହେବେ, ସେ ନିଜେ ବି ଗୋଟେ ଗୁରୁ ହେଇପାରସନ୍ ଆଉ ଗୋଟେ ନାଗବାଚା ପାର୍ଟି ଗଠନ କରସନ୍। ନମ୍ବର 3, ଗାଁ ଲାଗି ସୁଖ ଶାନ୍ତି ରଖବାର୍ ଲାଗି ଇ ପୂଜା ପାଠଟା ଗାଁର ଇଷ୍ଟ ଦେବୀକେ ଆରାଧନା କରାଯାଏସି। ଇ ପୂଜା ବା ଇ ପାର୍ଟିର କାମ ଯେନ୍ଟାକି ଆପଣମାନେ ଜାନିଛନ୍, ଭାରତ ହେଉଛି ଦେବୀ ଦେବତା ମାନଙ୍କର ଦେଶ ଆଉ ଇନୁ ପୂଜା ପାଠ ମନ୍ତ୍ରତନ୍ତ୍ର ବହୁତ ବରଷନୁ ଚାଲି ଆସିଛି। ଆଉ ଆଗରୁ ତ ଏତେ ବେଶୀ ବିଶ୍ୱାସ କରୁଥିଲେ, ଭୂତ ପ୍ରେତକୁ ଲାଗୁଥିଲେ ଲୋକକୁ, ଏମାନେ ହିଁ ତାକୁ ଠିକ କରୁଥିଲେ। ଏନ୍ତା ବି ହେଉଥିଲା କି କାହାକେ ସାପ ବି ଚାବୁଥିଲେ, ଡକ୍ଟର ନିକେ ନାଇଁ ଯାଇକରି ଲୋକ ନାଗବାଚା ପାର୍ଟିକେ ଡାକୁଥିଲେ, ବଇଲ ଭରି ବିଷ ଘିଚୁଥିଲେ। ଆପଣମାନଙ୍କୁ ବିଶ୍ୱାସ ନାଇଁ ବି ଲାଗିପାରେ, କିନ୍ତୁ ଏଇଟା ହିଁ ସତ କଥା। ଯଦି ଆପଣମାନଙ୍କର ଗାଁରେ ବି ଇ ପରମ୍ପରାଟା ଲାଗି ରହିଛେ, ତାହେଲେ ଗାଁ ନା ନିଜେ ନିଶ୍ଚୟ କମେଣ୍ଟ କରିବେ। ଇ ପୂଜାରେ ଯେତେ ଭକ୍ତ ସାମିଲ ଥିସନ୍, ସମସ୍ତେ ଗୁରୁଙ୍କର ବଚନରେ ବନ୍ଧା ଥିସନ୍। ନିର୍ଜଲ ଉପବାସ ରହି ପହିଲା ଶିବ ମନ୍ଦିରରୁ ପାଦୁକା ଆନିକରି ନଈ କି ପୋଖରୀରେ ଦେବାଦେବୀଙ୍କୁ ଗୁଧେଇକରି ନିଜେ ବି ଗାଧସନ୍। ତାର୍ ପରେ ଗାଁ ଦାଣ୍ଡରେ ଘଣ୍ଟା ବଜା, ଘଣ୍ଟ ଶଙ୍ଖ ତାଲେ ଧୂପ ଦୀପ ଦେଇ କରି ଆରମ୍ଭ ହେସି ପୂଜା। ଯେତେ ବି ଉପାସକ ଥିସନ୍, ତାଙ୍କର୍ ଶରୀରକେ ଦେବାଦେବୀଙ୍କୁ ଆମନ୍ତ୍ରଣ କରି ନିଜର ଶରୀରରେ ଧାରଣ କରସନ୍। ପରେ ଗାଁ ପରିକ୍ରମା କରି ସମକୁ ଆଶୀର୍ବାଦ କରସନ୍, ଯେନ୍ଟା ଆପଣମାନେ ଦେଖିଥିବେ ସମ୍ବଲପୁରୀ ସୁପରହିଟ୍ ଫିଲ୍ମ ଆଦିମ ବିଚାର। ଯଦି ଆପଣମାନଙ୍କର ଗାଁରେ ବି ନାଗବାଚା ହେଉଛି ଆଉ କେନ୍ତା ହେସି, କମେଣ୍ଟରେ ନିଶ୍ଚୟ ଜଣାବେ।
ସେୟାର କରୁନ୍, ସବସ୍କ୍ରାଇବ କରୁନ୍। ଫେର୍ ଭେଟ ହେମା ଅଲଗା ଗୋଟିଏ ଭିଡ଼ିଓ ଥି। ଜୁହାର।